ଗୁଜୁରାତି ଖାଉଛନ୍ତି କି? ତାହେଲେ ମିଳିବ ଅନେକ ଫାଇଦା, କରିବ ଔଷଧ ପରି କାମ। ଗୁଜୁରାତି ପ୍ରାୟତଃ ଲୋକେ ଅନେକ ଖାଆନ୍ତି। କେତେବେଳେ କିଏ ଚାହାରେ ପକାଇ ଖାଆନ୍ତି ତ କେତେବେଳେ ପାଟିର ଦୁର୍ଗନ୍ଧ ଦୂର କରିବା ପାଇଁ ଗୁଜୁରାତିକୁ ବ୍ୟବହାର କରିଥାନ୍ତି। କିନ୍ତୁ ଗୁଜୁରାତି ଦେହରେ ଏମିତି ଅନେକ ଗୁଣ ରହିଛି, ଯାହା ଔଷଧ ପରି କାମ କରିଥାଏ। ଗୁଜୁରାତି ପ୍ରାୟ ସବୁ ଭାରତୀୟଙ୍କ ରୋଷେଇ ଘରେ ଦେଖିବାକୁ ମିଳିଥାଏ। ଏହାର ବ୍ୟବହାର ସାଧାରଣତଃ ଲୋକମାନେ ଖାଇବା ଚାହାର ସ୍ୱାଦ ବଢ଼ାଇବା ପାଇଁ କରିଥାନ୍ତି। ଏ ଦୁଇଟି କାମ ଅପେକ୍ଷା ଗୁଜୁରାତି ଖାଇବା ଶରୀର ପ୍ରତି ଅନେକ ଫାଇଦା ମଧ୍ୟ ରହିଛି। ଏହାକୁ ଖାଇବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁଜୁରାତି ଖାଇବା ଦ୍ୱାରା କ'ଣ ରହିଥାଏ ଫାଇଦା। ଗୁଜୁରାତି ଆପଣ ଏକ ଉତ୍ତମ ମାଉଥ୍ ଫ୍ରେଶନର ବୋଲି କହିପାରନ୍ତି। ଦାନ୍ତ ଘଷିବା ପରେ ମଧ୍ୟ କିଛି ଲୋକେ ଏହାକୁ ଖାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ସେମାନଙ୍କର ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ, କିନ୍ତୁ ସେଥିରୁ ମଧ୍ୟ କୌଣସି ଲାଭ ନଥାଏ। ଏତେ ସବୁ କରିବା ଅପେକ୍ଷା ଗୋଟିଏ ଗୁଜୁରାତି ଖାଇଦିଅନ୍ତୁ, ଯାହାଫଳରେ ଫାଇଦା ଆପଣମାନେ ମଧ୍ୟ ଜାଣିପାରିବେ। ଆଜିକାଲି ଲୋକଙ୍କ କ୍ଷେତ୍ରରେ ହଜମ ସମସ୍ୟା ସାଧାରଣତଃ ହୋଇଗଲାଣି। ଏଭଳି ସମସ୍ୟା ଥିଲେ ପ୍ରତିଦିନ ଗୁଜୁରାତି ସେବନ କରନ୍ତୁ। ଏହା ଖାଇବା ଦ୍ୱାରା ହଜମ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଓଜନ ହ୍ରାସ ହେବା ପାଇଁ ବି ଗୁଜୁରାତି ଭଲ ଲାଭଦାୟକ ହୋଇଥାଏ। ଗଳା ଦରଜ ହେଉଥିବା, କାଶ ହେଉଥିବା, ଗରମ ପାଣି ସହିତ ଗୋଟିଏ ଗୁଜୁରାତି, ଖଣ୍ଡେ ଅଦା, ଗୋଟିଏ ଲବଙ୍ଗ ଏବଂ ଚାରୋଟି ତୁଳସୀ ପତ୍ର ପକାନ୍ତୁ। ଏପରି କଲେ ଗଳା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗୁଜୁରାତି ଖାଇବା ଦ୍ୱାରା ହଜମ ମଧ୍ୟ ଭଲ ହୋଇଥାଏ। ମାତ୍ର ମନେ ରଖନ୍ତୁ ଯେ ଅତ୍ୟଧିକ ଗୁଜୁରାତି ଖାଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଯଦି ଆପଣ ଗୁଜୁରାତି ଖାଉଛନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇପାରେ। ତେଣୁ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଗୁଜୁରାତି ଖାଇବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ଏବଂ ଆପଣଙ୍କ ଗଳା ସମସ୍ୟା ସବୁକିଛି ଗୁଜୁରାତି ଦୂର କରିଥାଏ। Bureau report, News Alert 24x7।